ନିଶ୍ଚୟ, ଯେମିତି ଜାଣିଛନ୍ତି, ପ୍ରଶାନ୍ତ ଜଗଦେବ ଯିଏକି କାଉଁରୀପାଟଣାରେ ଯୋଉ ବୁଥ ଭଙ୍ଗାରୁଜା ଘଟଣାରେ ତାଙ୍କୁ ପୋଲିସ ଆଗ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲରେ ଭର୍ତ୍ତି କରିଥିଲା ଏବଂ ଜେଲରେ ପାଖାପାଖି 4-5 ଦିନ ରହିବା ପରେ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାଙ୍କର ମଧ୍ୟ ହାଇ ବ୍ଲଡ ପ୍ରେସର, ସୁଗାର ଏବଂ ଯୋଉ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଥିଲା, ସେ ମଧ୍ୟ ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ଜେଲରକୁ ଦିଆଯାଇଥିଲେ, ମଧ୍ୟ ଆପ୍ଲାଏ ମଧ୍ୟ କରାଯାଇଥିଲା। ତାଙ୍କର ଯିଏ ରହିଛନ୍ତି ଆଡଭୋକେଟ ପ୍ରଭାତ ଦାସ ମଧ୍ୟ ଆପ୍ଲାଏ ମଧ୍ୟ କରିଥିଲେ ଏବଂ ସେ ଆଧାରରେ ଗତକାଲି ରାତିରେ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ପାଖାପାଖି ରାତି 3ଟା ପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ସେଠି ଆଇସିୟୁରେ ରହିଥିବାର ସୂଚନା ମିଳିଛି। ତେବେ ପ୍ରଶାନ୍ତ ଜଗଦେବ ଯେ ଯୋଉ ବୁଥ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ସେ ହଉଛି ଗିରଫ ହେଇକି ଥିଲେ। ଯେମିତି ଜାଣିଛନ୍ତି ଯେ ପ୍ରଶାନ୍ତ ଜଗଦେବ ଯିଏକି ଚିଲିକାର ବିଧାୟକ ଏବଂ ବର୍ତ୍ତମାନ ହଉଛନ୍ତି ଖୋର୍ଦ୍ଧାର ବିଜେପିର ପ୍ରାର୍ଥୀ ଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କର ଯୋଉ ଅନେକ ସମୟରେ ମଧ୍ୟ ଏଇଭଳି ଅସୁସ୍ଥତା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ ଯେ ତାଙ୍କ ଅସୁସ୍ଥତା ପାଇଁ ତାଙ୍କୁ କିଭଳି ଭାବରେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଏ ଏବଂ ସେଦିନ ଯେଉଁଦିନ ଗିରଫ ହେଇଥିଲେ ମଧ୍ୟ ସେଦିନ ରାତିରେ ପାଖାପାଖି ବହୁତ ବିଳମ୍ବିତ ରାତିରେ ମଧ୍ୟ ତାଙ୍କ ପାଖରେ ସବୁ ଔଷଧ ଆସି ପହଞ୍ଚିଥିଲା, ଯେମିତିକି ସେ ଇନ୍ସୁଲିନ ନେଉଥିବାର ମଧ୍ୟ ସୂଚନା ମିଳିଥିଲା। ତେବେ ଆଜି ଗତକାଲି ବିଳମ୍ବିତ ରାତିରେ ବହୁତ ଅସୁସ୍ଥ ହୋଇ ପଡ଼ିବାର ସୂଚନା ମିଳିଥିଲା ଏବଂ ତାଙ୍କୁ ତୁରନ୍ତ ମେଡିକାଲ ଟିମ୍ ମଧ୍ୟ ଟ୍ରିଟମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଆଣି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା।
ଓକେ, କଟକରୁ କିଛି ସୂଚନା ଆସୁଛି କି ରମେଶ, କି କେମିତି କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି ଏବେ?
ଯଦିଓ ତାଙ୍କ ପରିବାର ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ, ସାମାନ୍ୟ ସୁସ୍ଥ ଅନୁଭବ କରିଥିବାର ସୂଚନା ମିଳିଛି ଏବଂ ସେଠି ଯୋଉ ଆଇସିୟୁ ୱାର୍ଡରେ ମଧ୍ୟ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିବାର ସୂଚନା ମିଳିଛି। ତାଙ୍କର ଯିଏ ରହିଛନ୍ତି ସହଯୋଗୀ, ସିଏ ମଧ୍ୟ ସୂଚନା ଦଉଥିଲେ ଏବଂ ଅନ୍ୟ ପକ୍ଷରେ ସେ ସାମାନ୍ୟ ସୁସ୍ଥ ଥିବା ଅନୁଭବ କରାଯାଉଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି।
ଠିକ ଅଛି ରମେଶ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ଗତକାଲି 3ଟା ବେଳେ ପାଖାପାଖି ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବି ହସ୍ପିଟାଲ ଏବେ ଚିକିତ୍ସିତ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।